କିଛି ବରିଷ୍ଠ ଆଇଏଏସ୍ଙ୍କ ହାତରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ଯେଉଁ ବାବୁମାନେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି, ସେମାନଙ୍କୁ ମୋହନ ସରକାରରେ ଗୁରୁତ୍ୱ। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଦେବରଞ୍ଜନ କୁମାର ସିଂ, ହେମନ୍ତ ଶର୍ମା, ଶୁଭା ଶର୍ମା, ଭାସ୍କର ଜ୍ୟୋତି ଶର୍ମା, ରାଜେଶ ପ୍ରଭାକର ପାଟିଲ ଆଦି ଅନେକ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ଯେଉଁମାନେ ନିଜ ନିଜ ବିଭାଗରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସରକାର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିବାକୁ ଦେଉଛନ୍ତି, ଯାହାକୁ ନେଇ ଲୋକସେବା ଭବନ କରିଡରରେ ଚର୍ଚ୍ଚା ଜୋର।
ବାବୁମାନଙ୍କ ହାତରେ ଏବେ ଏକାଧିକ ବିଭାଗର ଗୁରୁ ଦାୟିତ୍ୱ। କିଛି ବରିଷ୍ଠ ଅଧିକାରୀଙ୍କୁ ମୋହନ ସରକାରରେ ଦିଆଯାଇଛି ପାୱାରଫୁଲ ବିଭାଗର ସଚିବ ପଦ। ନୂଆ କରି ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଶପଥ ନେବା ପରେ ବରିଷ୍ଠ ଆଇଏଏସ୍ ସ୍ତରରେ ହୋଇଥିବା ଅଦଳ ବଦଳରୁ ଏହି ସଂକେତ ମିଳିଛି। ସବୁଠୁ ଆଗରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଦେବରଞ୍ଜନ ସିଂ। ସେ ଆଜି ଉନ୍ନୟନ କମିଶନ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଦେବରଞ୍ଜନ ସିଂ ତାଙ୍କ ବିଭାଗରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଆଉ ସେଇଥିପାଇଁ ସରକାର ତାଙ୍କୁ ଉନ୍ନୟନ କମିଶନ ଭାବେ ନିଯୁକ୍ତି ଦେଇଛନ୍ତି। ଏହା ସହ ସେ ଯୋଜନା ଓ ସଂଯୋଜନା ବିଭାଗର ସଚିବ ଭାବେ ହିଁ ଦାୟିତ୍ୱ ତୁଲାଇବେ। ଆଜି ଦାୟିତ୍ୱ ନେବା ପରେ ଦେବରଞ୍ଜନ ସିଂ କହିଛନ୍ତି, ତାଙ୍କ ପ୍ରଶାସନିକ କାର୍ଯ୍ୟର ଗୁରୁମନ୍ତ୍ର ହେବ ବହୁଜନ ହିତାୟ, ବହୁଜନ ସୁଖାୟ। ଅନେକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାମ କରିବାର ଅଭିଜ୍ଞତା ଥିବାରୁ ଜିଲ୍ଲା ସ୍ତରର ସମସ୍ୟା ବିଷୟରେ ସେ ତ୍ୱରିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏହା ସହ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ମୋ ପାଖରେ ଯାହା ସାମର୍ଥ୍ୟ ଅଛି, ଯାହା ମୋର ପ୍ରଜ୍ଞା ଅଛି, ସେ ଅନୁସାରେ ମୁଁ ଯଥେଷ୍ଟ ଚେଷ୍ଟା କରିବି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ସେ ମୋ ଉପରେ ଇଏ ବିଶ୍ୱାସ ରଖିଛନ୍ତି କି ମୁଁ ଏଇ ଦାୟିତ୍ୱଟା ଭଲ ଭାବରେ ସମ୍ପାଦନ କରିପାରିବି।
ସେହିଭଳି ଗୃହ ସଚିବ ଭାବେ ଆଜି କମାଣ ସମ୍ଭାଳିଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ଏବେ ସେ ଶିଳ୍ପ ସଚିବ ସହ ସୂଚନା ଓ ପ୍ରସାରଣ ବିଭାଗର ସଚିବ ବି ଅଛନ୍ତି। ଏଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିବା ସତ୍ତ୍ୱେ ବି ସରକାର ତାଙ୍କ ଉପରେ ଗୃହ ବିଭାଗ ଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ନିଜ ବିଭାଗକୁ ସବୁବେଳେ ଚଳଚଞ୍ଚଳ ରଖୁଥିବା ହେମନ୍ତ ଶର୍ମା ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ତାଙ୍କ ପାଇଁ ପ୍ରାଥମିକତା ହେବ ବୋଲି କହିଛନ୍ତି। ଥାନା ଏବଂ ଫାଣ୍ଡିରେ ଭିତ୍ତିଭୂମିର ଉନ୍ନତି, ଖାଲି ଥିବା ପଦବୀ ପୂରଣ ସହ ପୋଲିସିଂ ବ୍ୟବସ୍ଥାକୁ ଗ୍ରାସରୁଟ୍ ସ୍ତରରେ ମଜବୁତ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ଗୃହ ସଚିବ।
ପୋଲିସ ବିଭାଗରେ, ଗୃହ ବିଭାଗରେ ଯେଉଁ ଭିତ୍ତିଭୂମି ଅଛି, ଥାନା ସ୍ତରରେ, ଫାଣ୍ଡି ସ୍ତରରେ କେମିତି ଆମେ ସେ ଭିତ୍ତିଭୂମିକୁ ଇମ୍ପ୍ରୁଭ୍ କରିପାରିବା, କେମିତି ରିକ୍ରୁଟମେଣ୍ଟଟା ଠିକ୍ ସମୟରେ କରିପାରିବା, ପ୍ରଶିକ୍ଷଣ କେମିତି ଆହୁରି ଇମ୍ପ୍ରୁଭ୍ କରିପାରିବା ଏବଂ ପୋଲିସିଂକୁ ଗ୍ରାସରୁଟ୍ସ ଲେଭେଲରେ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଆମେ ସେ ଦିଗରେ ପ୍ରୟାସ କରିବା ଏବଂ ଅଥକ ପରିଶ୍ରମ କରିବା।
ସେହିଭଳି ଶୁଭା ଶର୍ମା ଏବେ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଥିବାବେଳେ ତାଙ୍କୁ ଜଳସମ୍ପଦ ବିଭାଗର ସଚିବ ଦାୟିତ୍ୱ ମିଳିଛି। ଅବକାରୀ ବିଭାଗର ସଚିବ ଥିବା ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସମବାୟ ବିଭାଗର ସଚିବ ଥିବା ରାଜେଶ ପ୍ରଭାକର ପାଟିଲଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏଭଳି ଅନେକ ବରିଷ୍ଠ ଅଧିକାରୀଙ୍କୁ ସରକାର ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଯେଉଁ ଅଧିକାରୀମାନଙ୍କ ଦକ୍ଷତା ରହିଛି, ସରକାର ସେମାନଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି।
ଅନେକ ଗୁଡ଼ିଏ ଅଧିକାରୀ, ସେମାନଙ୍କୁ ମଧ୍ୟ ଏକାଧିକ ବିଭାଗ ଦିଆଯାଇଛି। ଆଉ ପଛପଟରେ ଯଦି ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର କ'ଣ ରହିଛି ତାକୁ ଜାଣିବାକୁ ଚାହିଁବା, ତାର ଅର୍ଥ ହେଉଛି ଯେ କିଛି ଅଫିସର ଏଇ ଲାଷ୍ଟ କେତେ ବର୍ଷ ଭିତରେ ତାଙ୍କର ଦକ୍ଷତାକୁ, ପାରଦର୍ଶିତାକୁ ବେଶ ପ୍ରଦର୍ଶିତ କରିକିରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଭାବିତ କରିପାରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନୁ ଗର୍ଗ ନୂଆ ମୁଖ୍ୟ ସଚିବ ହେବା ପରେ ତାଙ୍କ ଟିମ୍ରେ ଦକ୍ଷ ଅଫିସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ମୋହନ ସରକାରଙ୍କ ବିକଶିତ ଓଡ଼ିଶା 2036 ସ୍ୱପ୍ନ ସାକାର ଦିଗରେ ଏହି ଅଫିସରମାନେ କାମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।